ସ୍ୟାଟେଲାଇଟ୍ରେ କଏଦ ହେଲା ଫନି ପରବର୍ତ୍ତୀ ଅନ୍ଧକାରମୟ ଭୁବନେଶ୍ୱର କଟକର ଚିତ୍ର। ଫନି ପୂର୍ବ ଓ ପରବର୍ତ୍ତୀ ବିଭୀଷିକାପୂର୍ଣ୍ଣ ଅନ୍ଧକାରମୟ ଟ୍ୱିନ୍ ସିଟିର ଚିତ୍ରକୁ ସେୟାର କରି ନିଜ ୱେବସାଇଟ୍ରେ ସେୟାର କରିଛି ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା। ନାସା ଜାରି କରିଥିବା ଫଟୋରେ ବାତ୍ୟା ପୂର୍ବରୁ ଏପ୍ରିଲ 30 ତାରିଖ ଓ ପରେ ଫନିର 2 ଦିନ ପରେ ଅର୍ଥାତ୍ ମେ 5 ତାରିଖର ଦୃଶ୍ୟକୁ ଦେଖାଯାଇଛି। ପ୍ରଳୟଙ୍କରୀ ଫନିରେ ବହୁ ଟ୍ରାନ୍ସମିଶନ ଟାୱାର ନଷ୍ଟ ହେବା ସହ 1,56,000ରୁ ଅଧିକ ବିଜୁଳି ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ନାସା ପକ୍ଷରୁ ଜାରି କରାଯାଇଛି, ଇଏ ଏପ୍ରିଲ 30 ତାରିଖର ଗୋଟିଏ ଚିତ୍ର ଏବଂ ଯେତେବେଳେ ଅନ୍ଧକାରମୟ ହୋଇଥିଲା କଟକ ଓ ଭୁବନେଶ୍ୱର ସେତିକି ସମୟର ଇଏ ସେତିକି ବେଳେ ଅର୍ଥାତ୍ ମେ 5 ତାରିଖର ଏ ଦୁଇଟି ଚିତ୍ରର ଆପଣ ପ୍ରତିଛବି ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଯେଉଁଭଳି ଭାବରେ ଫନିର ତାଣ୍ଡବରେ ଇଲେକ୍ଟ୍ରିକ୍ ଖୁଣ୍ଟି, ଗଛପତ୍ର ସହିତ ଇଲେକ୍ଟ୍ରିକ୍ ଖୁଣ୍ଟି ନଷ୍ଟ ହୋଇଥିଲା ଏବଂ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଥିଲା। ତେଣୁ ତାର ପ୍ରଭାବରେ ଭୁବନେଶ୍ୱର ଓ କଟକ ଏ ଦୁଇଟି ସହରର ଯେଉଁ ଚିତ୍ର ନାସା ପକ୍ଷରୁ ଦେଖାଯାଇଛି, ଏ ଦୁଇଟି ସହର ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଥିଲା। ତେଣୁ କିଭଳି ଭାବରେ ଯାହାକି ସାଧାରଣତଃ ଦେଖାଯାଏ ଭୁବନେଶ୍ୱର କଟକ ବିଜୁଳି ଆଲୁଅ ଯୋଗୁଁ ଜାକଜମକ ଦେଖାଯାଏ ଏବଂ ଖୁବ୍ ଜାଜୁଲ୍ୟମାନ ଦେଖାଯାଇଥାଏ ଏବଂ ତାର ଚିତ୍ର ଏପ୍ରିଲ 30 ତାରିଖର ଚିତ୍ରରେ ଆପଣ ତାହା ହିଁ ପ୍ରତୀୟମାନ ହେଉଛି। ଏବଂ ଦ୍ୱିତୀୟ ଚିତ୍ରଟି ହେଉଛି ବାତ୍ୟା ପରବର୍ତ୍ତୀ ସମୟର ଫନି ପରବର୍ତ୍ତୀ ସମୟର ଚିତ୍ର, ଅର୍ଥାତ୍ ମେ 5 ତାରିଖରେ ଯେଉଁ ଚିତ୍ର, ସେଦିନ ଆପଣ ଦେଖନ୍ତୁ କିଭଳି ଭାବରେ ଅନ୍ଧକାରଚ୍ଛନ୍ନ ହୋଇଥିଲା କଟକ ଓ ଭୁବନେଶ୍ୱର।